କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାକୁ କେନ୍ଦ୍ର କରି ଗତ 2 ମାସ ଧରି ଚାଲିଥିବା ଆଇନଜୀବୀ ଆନ୍ଦୋଳନ ଏବେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଆସିବାକୁ ଘୋଷଣା କରିବା ପରେ ଆନ୍ଦୋଳନ ବସ୍ତୁତ ଦୁଇ ଫାଳ ହୋଇଯାଇଛି। ଏନେଇ ବିଭିନ୍ନ ପକ୍ଷର ଆଇନଜୀବୀଙ୍କ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଓ ଆଇନଜୀବୀ ବିବାଦ ଘନେଇବାରେ ଲାଗିଛି। ଏହି ଅବସରରେ ଆଇନଜୀବୀ ଆନ୍ଦୋଳନକୁ ରାଜ୍ୟ ସରକାର ରାଜନୈତିକ ରୂପ ଦେଉଥିବା ଅଭିଯୋଗ କରି ଦ୍ୱିତୀୟ ଦିନରେ ବାଲେଶ୍ୱର ଓକିଲ ସଂଘର କର୍ମକର୍ତ୍ତାମାନେ କୋର୍ଟ ସାମ୍ନାରେ ଟାୟାର ଜାଳିବା ସହ ଗେଟ୍ରେ ତାଲା ପକାଇ ଦେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ପୁଲିସ କର୍ମଚାରୀଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯୋଉ ସଂକଳ୍ପ ନେଇଛି, ଏ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆହୁରି ଦିନକୁ ଦିନ ଏ ଆନ୍ଦୋଳନ ଜୋରଦାର ହେବ, ସାରା ଓଡ଼ିଶା ବନ୍ଦ ହେବ, ବାଲେଶ୍ୱର ବନ୍ଦ ହେବ। ଏ କଥା ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ। ଯୋଉଟା ଡାକରା ଦେଇଥିଲା, ତାଙ୍କର ସେ ଉଦ୍ୟମ ସଫଳ ହେଇନାହିଁ, ଯୋଉଟା ଆଜି ପ୍ରତିଫଳ ଦେଖାଦେଇଛି। ଅଛନ୍ତି, ସେମାନେ ମଧ୍ୟ କେହି କାର୍ଯ୍ୟରେ ଯୋଗ ଦେଇନାହାନ୍ତି ତାର। ଏବଂ ସବୁଠୁ ବଡ଼ ଉଦାହରଣ ଯେ ବାଲେଶ୍ୱର ଓକିଲ ସଂଘ ଯେ ଆମର ପ୍ରିୟ ସଭାପତି ଭାଇ ମଧ୍ୟ ସେ ଆମ ସାଙ୍ଗରେ ଆଜି ଅଛନ୍ତି। ବର୍ତ୍ତମାନ ମଧ୍ୟ ସେ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆଜି ପ୍ରଥମ ସାର୍ଙ୍କୁ କହିଥିଲି, ସଭାପତି ମହୋଦୟଙ୍କୁ କହିଥିଲି।